ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆୟୁଷି ସ୍ମାର୍ଟ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ମୁଖ୍ୟ ବକ୍ତା ରୂପେ ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ, ସମ୍ମାନିତ ଅତିଥି ରୂପେ 28 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ କୁମାର ବେହେରା, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରା, ସମିତି ସଭ୍ୟ ଅଞ୍ଜନା ସାହୁ, ସ୍କୁଲ ଚେୟାରପର୍ସନ ରଶ୍ମିରେଖା ବରାଳ, ସ୍ୱତନ୍ତ୍ର ଅତିଥି ରୂପେ ସିନେ କଳାକାର ହରିହର ମହାପାତ୍ର ଯୋଗ ଦେଇଥିଲେ।
ଯେ ଆପଣ ଆଜି ଯେଉଁ ବିଦ୍ୟାଳୟର ଆନୁଆଲ ଫଙ୍କସନ୍ ଆସନ୍ତି, କ'ଣ କହିବେ ଅବସରରେ?
ସବୁଠାରୁ ମୂଲ୍ୟବାନ ଜୀବନ ସମୟ ହେଉଛି, ସୁବର୍ଣ୍ଣ ସମୟ ହେଉଛି ଯେଉଁ ପିଲାଦିନ। ତେଣୁ ପିଲାଙ୍କ ସାଙ୍ଗରେ ଯେତେବେଳେ କୌଣସି କାର୍ଯ୍ୟକ୍ରମରେ ସାମିଲ ହୁଏ, ଗୋଟେ ଆନନ୍ଦ ଦିଏ। ଏବଂ ଆଜି ଆୟୁଷି ସ୍ମାର୍ଟ ସ୍କୁଲର ଆନୁଆଲ ଫଙ୍କସନରେ ଯୋଗ ଦେଇଥିଲି ଅତିଥି ଭାବରେ। ବହୁତ ଖୁସି ଏବଂ ଆନନ୍ଦିତ ଏବଂ ସ୍କୁଲର ଉତ୍ତରୋତ୍ତର କାମନା ତ କରିବି ନିଶ୍ଚିତ ଭାବରେ। ତା ଛଡ଼ା ପ୍ୟାରେଣ୍ଟ, ପିତାମାତା, ଅଭିଭାବକଙ୍କୁ ଅଭିନନ୍ଦନ ଜଣେଇବି ଯେ ସେମାନେ ପିଲାଙ୍କ ଭିତରେ ଯେଉଁ ସୃଜନାତ୍ମକ ଶକ୍ତି ଅଛି, ଯେଉଁ କ୍ରିଏଟିଭନେସ୍ ଅଛି, ତାକୁ କେମିତି ଆଗକୁ ବଢ଼େଇବେ, ସେଇଟା ଆଜିର ଦିନରେ, ଏଇ ଯେଉଁ ଆନୁଆଲ ଫଙ୍କସନ୍ ଦିନରେ ଗୋଟେ ସେମାନେ ଚିନ୍ତା କରିବା ଦରକାର। ଏବଂ ଖାଲି ଯେ ଶିକ୍ଷାରେ ଏବଂ ବହିରେ, ପୁସ୍ତକରେ ପିଲାମାନଙ୍କୁ ମନୋନିବେଶ କରିବା ପାଇଁ ଆପଣ ବାଧ୍ୟ କରିବା ଠିକ୍ ନୁହେଁ ବୋଲି ମୁଁ କହିବି। ଏବଂ ପିଲାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ତାକୁ କେମିତି ଆଗକୁ ନେବା, ଇଏ ପ୍ରତ୍ୟେକ ଅଭିଭାବକମାନେ ଏବଂ ଗୁରୁମାନଙ୍କର ଦାୟିତ୍ୱ ହେବା।
କରନ୍ତୁ।
ମୁଁ ଦିବ୍ୟଜ୍ୟୋତି ରାଉତ, ଆୟୁଷି ସ୍ମାର୍ଟ ସ୍କୁଲର ପ୍ରିନ୍ସିପାଲ।
ସାର୍, କ'ଣ କହିବେ? ଆପଣ ବିଦ୍ୟାଳୟ ଆଜି ଉତ୍ସବ ମୁଖର, କ'ଣ ସାର୍ କହିବେ?
ଏହି ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଯୋଗ ଦେଇଥିଲେ ପ୍ରୋଗ୍ରାମରେ। ଆମର ବ୍ଲକ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ ଏବଂ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମିନତୀ ରାଉତ ଏବଂ 28 ନମ୍ବର ଜିଲ୍ଲା ପରିଷଦ ମେମ୍ବର ପ୍ରତାପ କୁମାର ବେହେରା, ତତ୍ସଙ୍ଗେ ସଙ୍ଗେ ଆମର ବଳରାମପୁର ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରିଆ ଏବଂ ସମିତି ସଭ୍ୟା ଅଞ୍ଜନା ସାହୁ ମହୋଦୟା ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କର ଯେଉଁ ବର୍ଷ ସାରାର ପରୀକ୍ଷାର ଅନ୍ତ ଘଟିଲା, ତେଣୁ ଦ୍ୱିତୀୟ ବର୍ଷ ପାଇଁ ସେମାନେ ପୁନର୍ବାର ବିଭିନ୍ନ ଖେଳକୁଦରେ ମାତିବେ। ତେଣୁ ଏ ଅଭିପ୍ରାୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣୀ ମଧ୍ୟ ହୋଇଥିଲା। ତା ସହିତ ଆମର ଭୁବନେଶ୍ୱରରୁ ହରିହର ମହାପାତ୍ର, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟର ବା ହାସ୍ୟ ଅଭିନେତା, ସେ ମଧ୍ୟ ଯୋଗ ଦେଇଥିଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ। ଏହି ଆୟୁଷି ସ୍ମାର୍ଟ ସ୍କୁଲକୁ ଉତ୍ତର ଉତ୍ତର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା
ପ୍ରଦାନ କରନ୍ତୁ।
ମୁଁ ରଶ୍ମିରେଖା ବରାଳ, ଆୟୁଷି ସ୍ମାର୍ଟ ସ୍କୁଲର ନିର୍ଦ୍ଦେଶିକା।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ବିଦ୍ୟାଳୟ ଆଜି ଉତ୍ସବ ମୁଖର ଆଉ ଆନୁଆଲ ଫଙ୍କସନ୍, କ'ଣ କହିବେ ଏ ଅବସରରେ?
ଆମ ଆୟୁଷି ସ୍ମାର୍ଟ ସ୍କୁଲ ଓଳାଭରର ଆଜି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମେ ଆମ ଷ୍ଟାଫ୍ ଆଉ ମୁଁ ଆଉ ପ୍ୟାରେଣ୍ଟସ୍କୁ ନେଇ ବହୁତ ଖୁସି। ବର୍ଷ ସାରା ଆମର ଯେଉଁ ଷ୍ଟାଫ୍ ମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଜି ତା'ର ଫଳ ବାହାରିଲା। ପିଲାମାନଙ୍କର ନାଚ, କୁଦ, ପାଠ ଏବଂ ତା ସହିତ ତାଙ୍କର ଅଲଗା କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ମୁଁ ତା ପାଇଁ ବହୁତ ଖୁସି।
ଶେଷରେ ମ୍ୟାମ୍, କ'ଣ କହିବେ?
ପଣ୍ଡା, ମୁଁ ଆୟୁଷି ସ୍ମାର୍ଟ ସ୍କୁଲରେ ପଢ଼େ। ଆଉ ଆଜିର ଫଙ୍କସନ୍ ଯାହା ବି ଥିଲା, ସେଇଟା ବହୁତ ହି ଭଲ ଲାଗିଲା। ଆଉ ସେ ମାନେ ଏଇ ଫଙ୍କସନ୍ରେ ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ ହରି ମହାପାତ୍ର, ଆଉ ତାଙ୍କୁ ଦେଖିକି ବହୁତ ମଜା ଆସିଲା। ଆଉ ଆମେ କମେଡ଼ି ବି କଲୁ, ମସ୍ତି ବି କଲୁ ଆଉ ମଜା ବି କଲୁ।
କୁନି କୁନି ପିଲାମାନେ ନାଚିଲେ, ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ସବୁ ପ୍ୟାରେଣ୍ଟସ୍ ମାନେ ଆସିଲେ ଏବଂ ଆମର ଷ୍ଟାଫ୍ ମାନେ ସମସ୍ତଙ୍କୁ ମୁଁ ଶେଷରେ ଧନ୍ୟବାଦ ଦେବି। ଏତେ ସମୟ ଦେଇ ସେମାନେ ଆମର ଆନୁଆଲ୍ ଫଙ୍କସନ୍କୁ ଦେଖିଲେ, ସେଥିପାଇଁ ଆମେ ଆୟୁଷି ଫ୍ୟାମିଲି ତାଙ୍କ ପାଖରେ ଧନ୍ୟବାଦ।
ବିଦ୍ୟାଳୟର ଅଧ୍ୟକ୍ଷ ବିଦ୍ୟାଜ୍ୟୋତି ରାଉତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଏହି ଉତ୍ସବକୁ ଉପଭୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।